ଠକ୍କର ବାପା। ଆଜିର ଏହି ସୁସଜ୍ଜିତ ସାରସ୍ୱତ ମଞ୍ଚରେ ବରେଣ୍ୟ ଅଧ୍ୟକ୍ଷ ମହୋଦୟ, ଆପଣମାନେ ବରେଣ୍ୟ ପ୍ରଧାନ ଶିକ୍ଷକ ମହୋଦୟ ବି କହିପାରିବେ, ପରମ ପୂଜ୍ୟ ଗୁରୁଜୀ ମଣ୍ଡଳୀ, ଉପସ୍ଥିତ ଭଦ୍ର ବ୍ୟକ୍ତିଗଣ, ସାନ ବଡ଼ ଭାଇ ଓ ଭଉଣୀମାନେ ଏବଂ ମୋର ସତୀର୍ଥ ପ୍ରତିଯୋଗୀ ଭାଇ ଓ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଆନ୍ତରିକ ଶୁଭେଚ୍ଛା। ଶତାଧିକ ଦିନର ଲକ୍ଷାଧିକ ସମୟ ଅତିକ୍ରାନ୍ତ କରି ଆଗେଇ ଚାଲିଛି ଏ ଜୀବନର ପଥ। ଏ ଜୀବନର ପ୍ରତିଟି ପୃଷ୍ଠାକୁ ଗୌରବାନ୍ୱିତ ଆଉ ସ୍ୱର୍ଣ୍ଣାକ୍ଷରରେ ଖୁବ୍ କମ୍ ଲୋକ ଲେଖିପାରନ୍ତି, ଆଉ ସେଇ ଖୁବ୍ କମ୍ ଲୋକମାନଙ୍କୁ ଆମେ ମହାପୁରୁଷର ଆଖ୍ୟା ଦେଇଥାଉ ମହାପୁରୁଷ ବୋଲି। ଏହିପରି ଜଣେ ମହାପୁରୁଷ ଥିଲେ ଠକ୍କର ବାପା, ଯାହାଙ୍କର ବିଷୟରେ ଆମେ ଏଠାରେ ଆଲୋଚନା ଆଉ ପର୍ଯ୍ୟାଲୋଚନା କରିବା ପାଇଁ ଆଜିର ଏହି ଆହୁତ ମଞ୍ଚରେ ଆୟୋଜନ କରାଯାଇଛି। ଅମୃତଲାଲ ଭିଟଲ ଦାସ ଠକ୍କର ଜଣେ ଜଣାଶୁଣା ବ୍ୟକ୍ତି ବୋଲି ସମସ୍ତେ ଜାଣନ୍ତି ତାଙ୍କୁ ଠକ୍କର ବାପା ଭାବରେ। ସେ 1869 ମସିହା ନଭେମ୍ବର ମାସ 29 ତାରିଖରେ ଗୁଜୁରାଟରେ ଜନ୍ମଗ୍ରହଣ କରିଥିଲେ। ଜଣେ ଭାରତର ସମାଜସେବୀ ଭାବରେ ସେ ଯେଉଁ ପାଦ ଚିହ୍ନ ଛାଡ଼ି ଦେଇ ଯାଇଛନ୍ତି, ତାହାଙ୍କୁ ଆଜିର ଏହି ଯୁବ ସମାଜ ଅନୁକରଣ କରିଚାଲିଛି। ତାଙ୍କର ବାପା ଭିଟଲ ଦାସ ଥିଲେ ଜଣେ ଖ୍ୟାତି ସମ୍ପନ୍ନ ବ୍ୟକ୍ତିତ୍ୱ। ଜଣେ ଗରିବ ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରି ସେ ଯେ ଜୀବନ କାଳରେ ଏତି ସଫଳତାର ଶୀର୍ଷରେ ପହଞ୍ଚି ପାରିବେ, ଏକଥା ଭାବନଗରର ସୌରାଷ୍ଟ୍ର ଧର୍ମରେ ଗୁଜୁରାଟରେ 29 ନଭେମ୍ବରରେ 1869 ମସିହାରେ ଠକ୍କରଙ୍କର ବାପା ବା ଠକ୍କର ବାପା ପ୍ରମାଣ କରିଦେଇଥିଲେ। ସେ ଜୀବନର ପ୍ରଥମ ଶିକ୍ଷା ଅହିଂସା ଓ ମାନବିକତା ତାଙ୍କ ବାପାଙ୍କଠାରୁ ଶିକ୍ଷା ଗ୍ରହଣ କରିଥିଲେ। ଜଣେ ଇଞ୍ଜିନିୟର ଭାବରେ ସେ ପୋରବନ୍ଦରରେ କାର୍ଯ୍ୟରତ ଥିଲେ। ଏହି ମହାନ ବ୍ୟକ୍ତିତ୍ୱଙ୍କ ବିଷୟରେ ଆଲୋଚନା କଲାବେଳେ ଯଦି ବାଲ୍ୟ ସୁଲଭ ଦୃଷ୍ଟିକୋଣରୁ ହେଉଥିବା ମୋର ଦୋଷ ତ୍ରୁଟିକୁ ଏଠାରେ ଉପସ୍ଥିତ ଥିବା ଭଦ୍ରମଣ୍ଡଳୀ ନିଜର ମହାନ ଗୁଣରେ କ୍ଷମା କରିବେ, କାରଣ ସେଇ ମହାପୁରୁଷଙ୍କର ସମ୍ମାନ ଅର୍ଥରେ ଭାରତ ସରକାର 1969 ମସିହାରେ ଏକ ଷ୍ଟାମ୍ପ ପ୍ରଚଳନ କଲେ। ମୁମ୍ବାଇର ପ୍ରସିଦ୍ଧ ବାପା କଲୋନୀ ତାଙ୍କର ନାମରେ ନିର୍ମାଣ ହୋଇଛି। ଏପରିକି ମଧ୍ୟପ୍ରଦେଶ ସରକାର ତାଙ୍କ ନାମରେ ଲୋକଙ୍କର ସେବା କ୍ଷେତ୍ରରେ ଉପାଧିମାନ ପ୍ରଦାନ କରୁଛନ୍ତି। ଆଦିବାସୀ ସମ୍ପ୍ରଦାୟ ପାଇଁ ତାଙ୍କର ବଳିଦାନ ସ୍ୱାଗତ ଯୋଗ୍ୟ। ସେ ଜଣେ ଗରିବର ବନ୍ଧୁ ଭାବେ ଯାହାକୁ ପ୍ରମାଣିତ କରାଇଛି ତାମିଲନାଡ଼ୁର ସରକାର। ଗୋପାଳକୃଷ୍ଣ ଗୋଖଲେଙ୍କର ଜାତୀୟ ସମାଜରେ 1914 ମସିହାରେ ସେ ଯୋଗଦାନ କରିଥିଲେ। 1922 ମସିହାରେ ସେ ଭିଲ୍ ସେବା ମଣ୍ଡଳ ତିଆରି କରିଥିଲେ। 1932 ମସିହାରେ ମହାତ୍ମା ଗାନ୍ଧୀ ତିଆରି କରିଥିବା ହରିଜନ ସେବା ସଂଘର ସେ ସମ୍ପାଦକ ବି ଥିଲେ। ଶେଷରେ ଫୁଲଟି ଯେପରି ସୁଗନ୍ଧିତ ମହକରେ ଚାରିଆଡ଼େ ମହକି ଯାଇ ଶେଷରେ ଝରିପଡ଼େ, ଠିକ୍ ସେହିପରି ଆମର ପ୍ରିୟ ନେତା ଠକ୍କର ବାପା 1991 ମସିହା, ସରି, 1951 ମସିହା ଜାନୁଆରୀ ମାସ 20 ତାରିଖରେ ଆମ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲି ଯାଇଥିଲେ। ମୁଁ ଏତିକି କହି ମୋ ବକ୍ତବ୍ୟରେ ପୂର୍ଣ୍ଣଚ୍ଛେଦ ପକାଉଛି। ନମସ୍କାର। ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।